କଳାର ହାଣ୍ଡି ହେଉଛି କଳାହାଣ୍ଡି। ଏହି କଳାହାଣ୍ଡି ଉତ୍ସବରେ ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଛି। ଏଥର କଳାହାଣ୍ଡି ଉତ୍ସବରେ ଆର୍ଟ ଆଣ୍ଡ ଫାଇଣ୍ଡ ଗୋଟିଏ ଷ୍ଟଲ୍ ମଧ୍ୟ ଲାଗିଛି, ଅର୍ଥାତ୍ ଯେଉଁଠି ପେଣ୍ଟିଂ ୱାର୍କସପ୍ ଆଣ୍ଡ ଏକ୍ଜିବିସନ୍ ହେଉଛି। ଏଠି ବିଭିନ୍ନ ପ୍ରକାରର ପେଣ୍ଟିଂ, ବିଶେଷ କରି କଳାହାଣ୍ଡିର ସଂସ୍କୃତି, ଓଡ଼ିଶାର ସଂସ୍କୃତିକୁ ଆଧାର କରି ବିଭିନ୍ନ ପ୍ରକାରର ପେଣ୍ଟିଂ ତିଆରି କରୁଛନ୍ତି କଳାହାଣ୍ଡିର ଚର୍ଚ୍ଚିତ ଶିଳ୍ପୀମାନେ, ଯେଉଁମାନେ ଜିଲ୍ଲା, ରାଜ୍ୟ, ଦେଶ ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ନାଁ କରିଛନ୍ତି। ସେହି ଶିଳ୍ପୀମାନଙ୍କୁ ନେଇ ଏହି ୱାର୍କସପ୍ ଏବଂ ଏକ୍ଜିବିସନ୍ ହେଉଛି, ଯେଉଁଠି ବିଭିନ୍ନ ପ୍ରକାର ଚିତ୍ର ଅଛି। ଆସନ୍ତୁ ଦେଖିବା, ଆସନ୍ତୁ ଜାଣିବା ଏ ବିଷୟରେ ଯେ ଏଠି କେଉଁ ପ୍ରକାରର ଚିତ୍ର ସବୁ ରହିଛି ଏବଂ କେମିତି ତିଆରି କରୁଛନ୍ତି ଜଣେ ପରିଚିତ ଚିତ୍ରଶିଳ୍ପୀ କ୍ଷୀରସିନ୍ଧୁ ଭୋଇ, ଯିଏକି ଆମ କଳାହାଣ୍ଡି ମାଟିରେ ଶ୍ୟାମ ବୋଲିକି ପରିଚିତ ହୁଅନ୍ତି। ଅନେକ ଗୁଡ଼ିଏ ନ୍ୟାସନାଲ୍ ଲେଭେଲ୍ ୱାର୍କସପ୍ରେ ସେ ଆଟେଣ୍ଡ କରିସାରିଛନ୍ତି ଏବଂ ବର୍ତ୍ତମାନ କଳାହାଣ୍ଡିର ୱାର୍କସପ୍ରେ ମଧ୍ୟ ସେ ଆଟେଣ୍ଡ କରିଛନ୍ତି। ପ୍ରଥମେ ତାଙ୍କୁ ଜାଣିବା। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛୁ।
ନମସ୍କାର।
ଆପଣ ଏଇ ଆର୍ଟ ଏକ୍ଜିବିସନରେ କ'ଣ ତିଆରି କରିଛନ୍ତି?
ମୁଁ ସୂର୍ଯ୍ୟ ନମସ୍କାର ଉପରେ ପେଣ୍ଟିଂ କରିଛି ଆଉ ମୋର ପେଣ୍ଟିଂ କାଲି କମ୍ପ୍ଲିଟ୍ ହେବ।
ଆପଣ ତ ବହୁତ ଗୁଡ଼ିଏ ଜାତୀୟ ସ୍ତରର କାର୍ଯ୍ୟକ୍ରମମାନଙ୍କୁ ମଧ୍ୟ ଯୋଗଦାନ କରିଛନ୍ତି।
ଆଜ୍ଞା।
ଆଜି ନିଜ ମାଟିରେ ନିଜର ପ୍ରତିଭାକୁ ଦେଖାଉଛନ୍ତି, ଏହା ଆପଣଙ୍କୁ କେମିତି ଉତ୍ସାହିତ ଲାଗୁଛି?
ମୋତେ ବହୁତ 3 ବର୍ଷ ପରେ ଯେଉଁ କରୋନା ପରେ ଏବେ ଯେଉଁ ୱାର୍କସପ୍ଟା ଷ୍ଟାର୍ଟ ହେଲା, କଳାହାଣ୍ଡି ଉତ୍ସବ ହେଲା, ସେଥିପାଇଁ ବହୁତ ଖୁସି। ଆରୁ ପବ୍ଲିକ୍ ସେଥିପାଇଁ ଦେଖିବା ପାଇଁ ବହୁତ ଏପ୍ରିସିଏଟ୍ ହେଇକି ଆସିକି ଏଗ୍ରେସିଭ୍ ହେଇକି ଦେଖୁଛନ୍ତି, ମାନେ ବହୁତ ଖୁସି ଲାଗୁଛି, ବହୁତ ଭିଡ଼।
ଧନ୍ୟବାଦ ଶ୍ୟାମ ଭାଇ ଆପଣଙ୍କୁ। ଏପଟେ ଯିବା, ଆମର ଆଉ ଜଣେ ଚର୍ଚ୍ଚିତ ଶିଳ୍ପୀ ଅଛନ୍ତି, ଯିଏ କଳାହାଣ୍ଡି ତଥା ରାଜ୍ୟ, ଦେଶ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ନିଜର ଚିତ୍ରଶିଳ୍ପୀକୁ ପ୍ରଦର୍ଶନ କରିଛନ୍ତି। ଅଲିଉଡ଼ର ବିଭିନ୍ନ ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟରେ ତାଙ୍କର ଶିଳ୍ପକୁ ଦେଖାଇ ସାରିଛନ୍ତି ଶ୍ରୀଯୁକ୍ତ ତରୁଣ ମିଶ୍ର ମହୋଦୟ। ତାଙ୍କ ସହିତ ଜାଣିବା। ମହାପାତ୍ର ମହୋଦୟ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି ସୂର୍ଯ୍ୟକାନ୍ତି ଟିଭି ତରଫରୁ।
ଧନ୍ୟବାଦ।
ସାର୍, ଆଜି ଆପଣ ନିଜ ମାଟିରେ ନିଜର ପ୍ରତିଭାକୁ ଦେଖୁଛନ୍ତି, ଏଇଟା ପ୍ରଥମେ ଆପଣଙ୍କୁ କେମିତି ଲାଗୁଛି?
ଧନ୍ୟବାଦ। ଦେଖନ୍ତୁ, କଳାକାରର ଧର୍ମ ହେଉଛି ନିଜର ମାଟିର ସମ୍ମାନ କରିବା ଆଉ ନିଜର ମାଟିର କଳା ସଂସ୍କୃତିକୁ ଆଗେଇ ନେବା। ସେଇଟା ପ୍ରଥମ ଧର୍ମ କଳାକାରର। ତ ସେଇ ଚିନ୍ତାଧାରା ଧରି ମୁଁ ମୋର କଳାକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରୁଛି।
ସାର୍, ଆଜି ଯେଉଁ ଆର୍ଟ ଏକ୍ଜିବିସନରେ ଆପଣ କେଉଁ ପ୍ରକାର ଚିତ୍ର ତିଆରି କରିଛନ୍ତି?
ମୁଁ ଆଜି ଗୋଟେ କରିଛି ଆମର ରେଣ୍ଡୋ ମାଝୀ, ଶହୀଦ ରେଣ୍ଡୋ ମାଝୀ ଖାଲି ଯେଉଁ କହନ୍ତି, ସେ ରେଣ୍ଡୋ ମାଝୀକୁ ମୁଁ କେବଳ ସିମ୍ପଲି ଶହୀଦ ବୋଲି ମୁଁ କହେନି। ସେ ଦେଶ ପାଇଁ ଶହୀଦ ହେଇଛନ୍ତି ନିଶ୍ଚିତ ଭାବରେ, ତା ସାଙ୍ଗରେ ସେ ଜାତି ପାଇଁ, ଧର୍ମ ପାଇଁ ଲଢ଼ିଛନ୍ତି। ଆଉ ତାଙ୍କୁ ମୁଁ ଜଗନ୍ନାଥଙ୍କ ସାଙ୍ଗରେ, ସଂସ୍କୃତି ସାଙ୍ଗରେ ଯୋଡ଼ିବା ଲାଗି ଚେଷ୍ଟା କରିଛି।
ଏକ୍ଜିବିସନରେ ଆପଣ କେଉଁ ପ୍ରକାର ଚିତ୍ର ତିଆରି କରିଛନ୍ତି?
ମୁଁ ଆଜି ଗୋଟେ କରିଛି ଆମର ରେଣ୍ଡୋ ମାଝୀ, ଶହୀଦ ରେଣ୍ଡୋ ମାଝୀ ଖାଲି ଯେଉଁ କହନ୍ତି, ସେ ରେଣ୍ଡୋ ମାଝୀକୁ ମୁଁ କେବଳ ସିମ୍ପଲି ଶହୀଦ ବୋଲି ମୁଁ କହେନି। ସେ ଦେଶ ପାଇଁ ଶହୀଦ ହେଇଛନ୍ତି ନିଶ୍ଚିତ ଭାବରେ, ତା ସାଙ୍ଗରେ ସେ ଜାତି ପାଇଁ, ଧର୍ମ ପାଇଁ ଲଢ଼ିଛନ୍ତି। ଆଉ ତାଙ୍କୁ ମୁଁ ଜଗନ୍ନାଥଙ୍କ ସାଙ୍ଗରେ, ସଂସ୍କୃତି ସାଙ୍ଗରେ ଯୋଡ଼ିବା ଲାଗି ଚେଷ୍ଟା କରିଛି। ସେଇ ରେଣ୍ଡୋ ମାଝୀଙ୍କର ପେଣ୍ଟିଂ ଦେଖିକରି ଜଗନ୍ନାଥ ସଂସ୍କୃତି ସାଙ୍ଗରେ, ଯେହେତୁ ଆଦିବାସୀଙ୍କ ଭଗବାନ ହେଉଛନ୍ତି ଜଗନ୍ନାଥ, ସେଇଟା ମୁଁ ତାଙ୍କୁ ସେଇଠି ଉପସ୍ଥାପନା କରିଛି ମୋର ପେଣ୍ଟିଂରେ।
ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ମହାପାତ୍ର ମହୋଦୟ ଆମକୁ ଯେଉଁ ପେଣ୍ଟିଂ କଥା କହୁଥିଲେ କି ଶହୀଦ ରେଣ୍ଡୋ ମାଝୀର ପେଣ୍ଟିଂର କଥା କହୁଥିଲେ, ଯେଉଁଠି ଦେଖା ହେଇଛି ଗୋଟେ, ଦେଖନ୍ତୁ ଏଠି ସେଇ ପେଣ୍ଟିଂଟି ଯେଉଁଠି ରେଣ୍ଡୋ ମାଝୀ ଅଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ କଳାହାଣ୍ଡିର ବୀର ଶହୀଦ ହେଉଛନ୍ତି ରେଣ୍ଡୋ ମାଝୀ। ଏଇଠି ଶହୀଦ ରେଣ୍ଡୋ ମାଝୀ ଅଛନ୍ତି, ସହିତ ମା ଧର୍ଣ୍ଣିଗୁଡ଼ି ଅଛି, ଯାହାକି ଆମ ଆଦିବାସୀମାନଙ୍କର ଆରାଧ୍ୟ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଉପରେ ଜଗନ୍ନାଥଙ୍କର ଚିତ୍ର ରହିଛି, ମହାପ୍ରଭୁ ଜଗନ୍ନାଥଙ୍କର ଚିତ୍ର ରହିଛି, ଶ୍ରୀମନ୍ଦିର ରହୁଛି। କାରଣ ଆମେ ସମସ୍ତେ ଜାଣିଛୁ ଯେ ଆଦିବାସୀମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ପ୍ରତିମାକୁ ଦେଇଛନ୍ତି। ରେଣ୍ଡୋ ମାଝୀ କେବଳ ଯେ ଶହୀଦ ନଥିଲେ, କେବଳ ସ୍ୱାଧୀନ ସଂଗ୍ରାମୀ ନଥିଲେ, ସେ ନିଜ ସଂସ୍କୃତିକୁ, ନିଜ ପରମ୍ପରାକୁ ମଧ୍ୟ ଭଲ ପାଉଥିଲେ। ଏଇ କଥାକୁ ଶ୍ରୀଯୁକ୍ତ ମହାପାତ୍ର ତାଙ୍କର ପେଣ୍ଟିଂ ମଧ୍ୟ ମାଧ୍ୟମରେ ଦର୍ଶାଇଛନ୍ତି। ଏବଂ ଆହୁରି ମଧ୍ୟ କର୍ମୀ ଅଛନ୍ତି, ଆହୁରି ମଧ୍ୟ ଶିଳ୍ପୀ ଅଛନ୍ତି। ଆମେ ଆଉ ଜଣେ ଶିଳ୍ପୀଙ୍କ ସହିତ ନେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ହେଉଛି ସ୍ମିତା ଚୌଧୁରୀ। ପ୍ରଫେସନରେ ମୁଁ ଗୋଟେ ଟିଚର୍, ବାକି ଆର୍ଟିଷ୍ଟ ମୋର ମାନେ ଆର୍ଟିଷ୍ଟ ବନିବାର ବି ବହୁତ ଇଚ୍ଛା ଅଛି, ଯେଉଁଟାକି ମୁଁ ପିଲାବେଳୁ ହିଁ ପେଣ୍ଟିଂ କରେ। ମୋର ନିଜର ଆର୍ଟ ସ୍କୁଲ ଅଛି, ପିଲାମାନଙ୍କୁ ମୁଁ ଶିଖାଏ ଆଉ ଚାଲିଛି। ୟା ସାଙ୍ଗରେ ତ ମୋର ମାନେ ପେସନ୍ ମୋର ପେଣ୍ଟିଂ ଗୋଟେ ମୋର ପେସନ୍।
ମ୍ୟାଡ଼ାମ୍, ଆଜି ଆର୍ଟ ଏକ୍ଜିବିସନରେ ଆପଣ କ'ଣ ତିଆରି କରିଛନ୍ତି?
ମୁଁ ଏଠି କରିଛି ଯେଉଁଟାକି ଆମର ହିନ୍ଦୁ ଧର୍ମର ମାଣବସା ଗୁରୁବାର, ଯେଉଁଟାକି ଆମେ ବହୁତ ଧୁମଧାମରେ କରୁ, ମାନେ ଓଡ଼ିଆ ସ୍ତ୍ରୀ ମାନେ ମାଣବସା ଗୁରୁବାର କେହି ଜାଣିନାହାନ୍ତି ବୋଲିକି ନାହିଁ। ସେଇ ପେଣ୍ଟିଂକୁ ମୁଁ ମାନେ ମୋର ଚିତ୍ରକଳା ହିସାବରେ ଦେଖେଇବାକୁ ଚେଷ୍ଟା କରିଛି ଏଠି ପେଣ୍ଟିଂରେ। ତ ବହୁତ କିଛି ଏଠି ଦେଖେଇବାକୁ ମୁଁ ଚାହିଁଛି। ଲକ୍ଷ୍ମୀ ଭଗବାନଙ୍କୁ ଦେଖେଇବାକୁ ଚାହିଁଛି, ଗୋଟେ ସଧବା ବୋହୂ କେମିତି ମାଣବସା ଗୁରୁବାର କରେ ତାକୁ ମୁଁ ଦେଖେଇବା ପାଇଁ ଚାହିଁଛି।
ଗୋଟେ ପୁଣି ଚୁଲିର, ଏଇ ଚୁଲିର କିଛି ଏମିତି ଉଦ୍ଦେଶ୍ୟ ଅଛି କି ମ୍ୟାଡ଼ାମ୍?
ହଁ, କାରଣ ଆମର ଯେତେବେଳେ ଭୋଗଟା ଲାଗେ ଠାକୁରଙ୍କୁ, ସେଦିନ ମାନେ ଶଙ୍କୁଡ଼ି ଭୋଗ ଯେଉଁ ଠାକୁରଙ୍କୁ ଲାଗେ, ସେଇ ଶଙ୍କୁଡ଼ି ଭୋଗଟାକୁ ଦେଖିବା ପାଇଁ ମୁଁ ମାଟି ପାତ୍ରରେ ଦେଖେଇଛି, ଯେଉଁଟାକି ଆମର ହୁଏନି, ଆମିଷ ବିଲକୁଲ ହୁଏନି, ନିରାମିଷ ପାତ୍ରରେ ଯେଉଁଟା ହୁଏ ଠାକୁରଙ୍କୁ ଲାଗେ, ସେଇଟାକୁ ମୁଁ ଦେଖିବା ପାଇଁ ଆମର ହିନ୍ଦୁ ଧର୍ମର ଯେଉଁ ହାଣ୍ଡି ଗୋଟେ ଦେଖେଇବାର ଥାଏ, ତ ତାକୁ ମୁଁ ଦେଖେଇବାକୁ ଚେଷ୍ଟା କରିଛି।
ଧନ୍ୟବାଦ ମ୍ୟାଡ଼ାମ୍। ଦେଖୁଥିଲେ ଯେ ଗୋଟିଏ ପଟେ ଶହୀଦ ରେଣ୍ଡୋ ମାଝୀ ଅଛି, ଶହୀଦ ରେଣ୍ଡୋ ମାଝୀ ଅଛନ୍ତି, ଅନ୍ୟ ପଟରେ ସୂର୍ଯ୍ୟ ନମସ୍କାର ରହିଛି ଏବଂ ଆଉ ଗୋଟେ ପଟେ ମହାଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ଯେଉଁ ମାଣବସା ଗୁରୁବାର ହୁଏ ସେଇ ସଂସ୍କୃତିକି, ଅର୍ଥାତ୍ କଳାହାଣ୍ଡିର ବୀରଗାଥା ସହିତ କଳାହାଣ୍ଡିର ସଂସ୍କୃତି ଏବଂ କଳାହାଣ୍ଡିର ପରମ୍ପରାକୁ ନେଇକି ଚିତ୍ର ତିଆରି କରାହେଉଛି। ସାର୍, ଆପଣ ଏଇ ଚିତ୍ର କ'ଣ ଏଇଟା ତିଆରି କରିଛନ୍ତି ସାର୍?
ଟ୍ରାଇବାଲ୍ ଓମେନ୍ କଳାହାଣ୍ଡିର ମାନେ ଆଦିବାସୀ ସଂସ୍କୃତି ଉପରେ ତାଙ୍କ ଚିତ୍ର ବି ରହିଛି ସେଥିରେ, ଆଦିବାସୀ ଚିତ୍ର।
ସାର୍, ଆପଣ ଆଗରୁ ବିଭିନ୍ନ ପ୍ରକାର ଜାତୀୟ ସ୍ତରରେ ମଧ୍ୟ ଯୋଗଦାନ କରିସାରିଛନ୍ତି, ଜାତୀୟ ସ୍ତରରେ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ଆପଣ ୱାର୍କସପ୍ରେ ପାର୍ଟିସିପେଟ୍ କରିଛନ୍ତି। ଆଜି ନିଜ ମାଟିରେ ନିଜର କଳାକୁ ପ୍ରଦର୍ଶନ କରିବାର ସୁଯୋଗ ପାଉଛନ୍ତି, ଏଇଟା ଆପଣଙ୍କୁ କେତେ ଉତ୍ସାହିତ ଲାଗୁଛି?
ନିଜ ମାଟିରେ କରିବା ପାଇଁ ତ ବହୁତ ବହୁତ ଭଲ ଲାଗୁଛି।
ଆଜ୍ଞା ସାର୍,
ବାହାରେ ତ କରିଛୁ, କିନ୍ତୁ ନିଜ ଏରିଆରେ କଲେ ଆହୁରି ଖୁସି ଲାଗୁଛି।
ଖୁସି ଲାଗୁଛି। ସାର୍, ଅନେକ ଗୁଡ଼ିଏ ଦର୍ଶକମାନେ ମଧ୍ୟ ଆସୁଛନ୍ତି, ଚିତ୍ରମାନଙ୍କୁ ଦେଖୁଛନ୍ତି, ସେମାନଙ୍କର ଫିଡ଼ବ୍ୟାକ୍ କ'ଣ ରହୁଛି ଆପଣମାନଙ୍କ ପ୍ରତି?
ଭଲ କହୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି।
ସମସ୍ତେ। ଧନ୍ୟବାଦ ସାର୍ ଆପଣଙ୍କୁ। ଦେଖୁଥିଲେ ଯେ ଗୋବିନ୍ଦ ଚନ୍ଦ୍ର ରେଡ୍ଡି ମଧ୍ୟ, ଯିଏକି ଜାତୀୟ ସ୍ତରରେ ନିଜର ପ୍ରତିଭାକୁ ଦେଖାଇ ସାରିଛନ୍ତି, ସେ ମଧ୍ୟ ଚିତ୍ର କରିଛନ୍ତି, ଗୋଟେ ଆଦିବାସୀର ଚିତ୍ର ସେ ଆଙ୍କିଛନ୍ତି। ଏଇ ଯେଉଁ ଆର୍ଟ ଏକ୍ଜିବିସନ୍ ହେଉଛି, ଏହା ସଂସ୍କୃତି, ପରମ୍ପରା, ବୀରଗାଥାର କଥା କହୁଛି ଏବଂ ଦର୍ଶକମାନଙ୍କର ମନ କିଣିପାରୁଛି, ଚିତ୍ରପ୍ରେମୀମାନଙ୍କର ମନ କିଣିପାରୁଛି। ଭବାନୀପାଟଣାରୁ ଦକ୍ଷ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟକାନ୍ତି ଟିଭି।